ଭିଜିଲାନ୍ସ ହାତରେ ଗିରଫ ହେଲେ ଅଗ୍ନିଶମ ବିଭାଗ ଅଧିକାରୀ ଅନୁପମ ବାଗ। କାର ଇନ୍ସୁରାନ୍ସ ସାର୍ଟିଫିକେଟ୍ କରାଇ ଦେବା ନାଁରେ 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା ନଲା ଅଗ୍ନିଶମ ବିଭାଗ ଅଧିକାରୀଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ସୂଚନା ମୁତାବକ, ସେପ୍ଟେମ୍ବର 17 ତାରିଖ ଦିନ ଛତିକୁଡ଼ା ଗାଁର ବରୁଣ ସାହୁଙ୍କ କାର୍ ପୋଡ଼ିଯାଇଥିବା ବେଳେ କାର୍ର ଇନ୍ସୁରାନ୍ସ କରାଇ ଦେବା ନାଁରେ ନଲା ଅଗ୍ନିଶମ ବିଭାଗ ଅଧିକାରୀ ଅନୁପମ ବାଗ 4000 ଟଙ୍କା ଲାଞ୍ଚ ମାଗିଥିଲେ। ପରେ ଏନେଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ବରୁଣ। ତେବେ ମଧ୍ୟାହ୍ନ ସମୟରେ ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଗତକାଲି ବରୁଣ ସାହୁଙ୍କଠାରୁ 4000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଅଗ୍ନିଶମ ବିଭାଗ ଅଧିକାରୀଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
42 pay scale, sir. Group B. Group B. Group B.